26ରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। 25 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। 25 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହାର ଗୋଟିଏ ଦିନ ପରେ ଆସନ୍ତା 26 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏନେଇ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। 26ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଚଳଚଞ୍ଚଳ ରହିବ ପୁଣି ଥରେ ଗୃହ। ଏନେଇ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେବା ସହିତ 25 ତାରିଖରେ ସର୍ବଦଳୀୟ ବୈଠକ ବସିବ ବୋଲି ମଧ୍ୟ ମତ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଆସନ୍ତା 26ରୁ ପୁଣି ଥରେ ବିଧାନସଭା ଗୃହ ସରଗରମ ହୋଇଉଠିବ। ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 25ରେ ସର୍ବଦଳୀୟ ବୈଠକ ବସିବ। କ'ଣ ରହିଛି ଅଧିକ ସୂଚନା?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟିଏ ଲମ୍ବା ଅଧିବେଶନ ବସିବାକୁ ଯାଉଛି, ଆପଣ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ରହିବ, ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏହା ଦ୍ୱିତୀୟ ଅଧିବେଶନ ରହିବ। ଏବଂ ଦ୍ୱିତୀୟ ଅଧିବେଶନର ପ୍ରଥମ ଦିନରେ ଯଦି ଆପଣ ଦେଖିବେ, ଯିଏ ଅର୍ଥମନ୍ତ୍ରୀ ତଥା ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଚରଣ ମାଝୀ, ସେ ତାଙ୍କର ସପ୍ଲିମେଣ୍ଟାରୀ ବଜେଟ ତଥା ଅତିରିକ୍ତ ବଜେଟ ଆଣିବାକୁ ଯାଉଛନ୍ତି ଯଦି ଆପଣ ଦେଖିବେ ରାଜ୍ୟ ସରକାର ଭାବରେ। କାହିଁକିନା ସେ ସରକାରକୁ ଆସିବା ପରେ ପ୍ରଥମେ ଆଣିଥିଲେ ତାଙ୍କର ପୂର୍ଣ୍ଣକାଳୀନ ବଜେଟ ଏବଂ ସେ ବଜେଟ ପରେ ଆପଣ ଜାଣିଛନ୍ତି ଶୀତକାଳୀନ ଅଧିବେଶନ ସମୟରେ ଯେଉଁ ସରକାର ଥିବେ ସେମାନେ ତାଙ୍କର ଷ୍ଟାଟସ ରିପୋର୍ଟ ଏବଂ ବିଭାଗ ଗୁଡ଼ିକର ଆର୍ଥିକ ସ୍ଥିତିକୁ ଦେଖି ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ ଅର୍ଥ ଆଣିଥାନ୍ତି। ତେବେ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ସରକାରକୁ ଆର୍ଥିକ ସ୍ଥିତିରେ ଆହୁରି ଆବଶ୍ୟକ ରହିଛି। ତେବେ ସେ ଦୃଷ୍ଟିକୋଣରୁ କାହିଁକିନା ଆପଣ ଦେଖିବେ ଅନେକ ଯୋଜନାକୁ ସ୍କିମକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଆଗଭର ରହିଛନ୍ତି। ଆପଣ ସୁଭଦ୍ରା ଭଳି କଥା କୁହନ୍ତୁ, ଧାନର ଏମଏସପି ବୃଦ୍ଧି କଥା କୁହନ୍ତୁ, ଏମିତି ଅନେକ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବା ପାଇଁ ସରକାର ପୁରା ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। ଏବଂ ବିଭିନ୍ନ ସମୟରେ ଆପଣ ଦେଖିବେ ବିଭିନ୍ନ ଅନୁଷ୍ଠାନକୁ ଆହୁରି ସକ୍ରିୟ କରିବା ପାଇଁ କର୍ପସ ଫଣ୍ଡ ଗଠନ କରିବା ହଉ, ଏଗୁଡ଼ିକ ମଧ୍ୟ ନୂତନ ଭାବରେ ସରକାର ଦାୟିତ୍ୱ ନେବା ପରେ ସରକାର ଟିକେ ଗତିଶୀଳ ହେଇଛନ୍ତି। ତେବେ ସେ ଦୃଷ୍ଟିକୋଣରୁ ଯେତେବେଳେ 26 ତାରିଖ ଦିନଠାରୁ ଆପଣ ଜାଣିଛନ୍ତି ଓଡ଼ିଶା ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଯୋଉ ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ବସିବାକୁ ଯାଉଛି, ଯଦି ଆପଣ କହିବେ 26 ତାରିଖରୁ ଡିସେମ୍ବର ଶେଷ ଯାଏଁ ଏହି ଅଧିବେଶନ ଗୋଟିଏ ରହିଛି, ଲମ୍ବା ଅଧିବେଶନ, ମାସାଧିକ ଧରି ଏହି ଅଧିବେଶନ ଚାଲିବ। ଏବଂ ଏହି ଅଧିବେଶନ ସମୟରେ ଆପଣ ଦେଖିବେ କାର୍ଯ୍ୟ ଦିବସ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ରାଜ୍ୟ ସରକାରଙ୍କ ନିକଟରେ ଅନେକ ପ୍ରସଙ୍ଗ ଗୁଡ଼ିକ ରହିଛି ଯାହାକୁ ନେଇ ବିରୋଧୀ ମଧ୍ୟ ମୁର୍ଦ୍ଦା କରିବେ ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ମୁର୍ଦ୍ଦା କରିଛନ୍ତି। ତେବେ ଆଉ କିଛି ଦିନର ଯଦି ଆପଣ ଦେଖିବେ ବ୍ୟବଧାନ ପରେ ଯୋଉ ଅଧିବେଶନ ବସିବ ତା ପାଇଁ ପୂର୍ବ ପ୍ରସ୍ତୁତି କରିବା ପାଇଁ ସମ୍ପୂର୍ଣ୍ଣ ବିଧାନସଭା ପ୍ରସ୍ତୁତ ରହିଛି। ତେବେ ଯୋଉ 25 ତାରିଖ ଦିନ ସମୟ ନିର୍ଦ୍ଧାରଣ କରାଯାଇଛି, ଆପଣ ଜାଣିଛନ୍ତି ବିଧାନସଭା ବସିବା ପୂର୍ବରୁ ଗୋଟିଏ ସବୁ ଦଳର ନେତୃତ୍ୱ ମାନଙ୍କ ସହିତ ବାଚସ୍ପତି ଯିଏ ରହିଛନ୍ତି ଆଲୋଚନା କରିଥାନ୍ତି। ତେବେ ବାଚସ୍ପତି ସୁରମା ପାଢ଼ୀ ଯଦି ଆପଣ ଦେଖିବେ ବର୍ତ୍ତମାନ ସଂସଦୀୟ ବିଭାଗକୁ ମଧ୍ୟ ନୋଟିସ କରିଛନ୍ତି ଯେ ସମସ୍ତ ବିଭାଗକୁ ସମସ୍ତ ପଦାଧିକାରୀ ଯେଉଁମାନେ ରହିଛନ୍ତି ବିଭିନ୍ନ ଦଳର ସେମାନଙ୍କୁ ନିମନ୍ତ୍ରଣ କରାଯାଉ ଏବଂ 25 ତାରିଖ ଦିନ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ସେଇ ବୈଠକରେ ଯଦି ଆପଣ ଦେଖିବେ ଗୃହର ସମୟ ଏବଂ ଗୃହକୁ ସୁପରିଚାଳନା ଏବଂ କୋଉ ଦଳକୁ କୋଉ ଦିନ ଯଦି ଆପଣ ଦେଖିବେ, ବିଶେଷ କରି ଯୋଉ ଦୁଇ ବିରୋଧୀ ଦଳ ପ୍ରମୁଖ ରହିଛନ୍ତି ସେମାନେ ଯୋଉ ମୁଲତବୀ ପ୍ରସ୍ତାବ ଆଣିବେ, କାହିଁକିନା ପ୍ରଥମ ଅଧିବେଶନ ଯେତେବେଳେ ବସିଥିଲା ସେ ସମୟରେ ସମୟ ନିର୍ଦ୍ଧାରଣ କରାଯାଇ ପାରିନଥିଲା, କିନ୍ତୁ ଯେହେତୁ ଦ୍ୱିତୀୟ ଅଧିବେଶନ ବସିବାକୁ ଯାଉଛି ବିରୋଧୀର ଭୂମିକା ଯିଏ ମୁଖ୍ୟ ଲିଭାଉଛି ବିଜୁ ଜନତା ଦଳ, ତାକୁ ଦୁଇଟି ମିଳିପାରେ ଏବଂ କଂଗ୍ରେସକୁ ମଧ୍ୟ ତା ଭିତରେ ଆପଣ ଦେଖିବେ ଅନେକ ସମୟ ଗୁରୁତ୍ୱପୂର୍ଣ୍ଣ ମିଳିବ। ତେବେ ଏ ଦୃଷ୍ଟିକୋଣରୁ ଗୃହ ସରଗମ ହବାକୁ ଯାଉଛି ଏବଂ ସରକାର ମଧ୍ୟ ଗୋଟିଏ ନିଜକୁ ପ୍ରସ୍ତୁତ କରିଛନ୍ତି, ଯେହେତୁ ଏହାରି ଭିତରେ 6 ମାସ ପାଖାପାଖି ସରକାରକୁ ପୁରିଗଲାଣି ଏବଂ ସରକାର ଯେତେବେଳେ ଚାଲିଛି ସେଇ ସମୟରେ ଅନେକ ଅଘଟଣ ଘଟଣା ଭଳି ଘଟୁଛି। ତେବେ ଏଗୁଡ଼ିକକୁ ମଧ୍ୟ ବିରୋଧୀ ସଜାଗ ରହିଛନ୍ତି, ଏଗୁଡ଼ିକୁ ପ୍ରସଙ୍ଗ କରିବେ ଏବଂ ସରକାରଙ୍କୁ ଘେରିବା ପାଇଁ, କିନ୍ତୁ ସରକାର ସେମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଯେତେବେଳେ 25 ତାରିଖ ଦିନ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ, ସେଇ ବୈଠକ ନିର୍ଦ୍ଧାରଣ କରିବ ଗୃହର ସମୟସୀମା ଏବଂ ବିରୋଧୀଙ୍କୁ କେତେ ସୁଯୋଗ ମିଳିବ ତାହାର ମଧ୍ୟ ଗୋଟେ ପ୍ରକାର।
ପ୍ରଶାନ୍ତ, 26ରେ ବସିବାକୁ ଥିବା ଶୀତ ଅଧିବେଶନରେ କଣ ସବୁ ମୂଳ ପ୍ରସଙ୍ଗକୁ ନେଇ ଆଲୋଚନା ହେବ, ସେ ନେଇ କୌଣସି ନିଷ୍ପତ୍ତି ଦେଖିବାକୁ ମିଳୁଛି କିମ୍ବା ଚର୍ଚ୍ଚା ଆଲୋଚନା ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଏହି ଯୋଉ ଅଧିବେଶନ ସମୟରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିପାରନ୍ତି ବୋଲି ଯାହା ସୂଚନା ରହିଛି। କେନ୍ଦ୍ର ସରକାର ଲାଗୁ କରିଥିବା ଦେଶରେ ଆପଣ ୟୁସିସିର କଥା କୁହନ୍ତୁ, ଆପଣ ପେସା ଆଇନର କଥା କୁହନ୍ତୁ, ଆପଣ ଜଗନ୍ନାଥଙ୍କୁ ନେଇ ସ୍ୱତନ୍ତ୍ର ଆଇନ କଥା କୁହନ୍ତୁ, ରାଜ୍ୟର ଓଡ଼ିଆ ଅସ୍ମିତାକୁ କେମିତି ସୁରକ୍ଷିତ ରଖାଯିବ ସେ ବିଭାଗୀୟ ସମ୍ପର୍କୀୟ କିଛି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଗୃହରେ ଆଣିପାରନ୍ତି। ତେବେ ସରକାର ସମ୍ପୂର୍ଣ୍ଣ ବିଲ୍ ଆଣିବା ପାଇଁ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ମଧ୍ୟ ଦିଆସରିଛି ଯେ ବିଲ୍ ଗୁଡ଼ିକ ପ୍ରସ୍ତୁତ କରନ୍ତୁ, ସେ ବିଲ୍ ଗୁଡ଼ିକ ବିଧାନସଭାରେ କେମିତି ଆଗତ ହବ ସେଗୁଡ଼ିକୁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଅନ୍ୟପଟେ ଯଦି ଆପଣ ବିରୋଧୀଙ୍କ କଥା ଦେଖିବେ, ରାଜ୍ୟରେ ବର୍ତ୍ତମାନ ସ୍ଥିତିରେ ସୁଭଦ୍ରା ହିତାଧିକାରୀ ଯୋଗ୍ୟମାନେ ଯୋଉ ବଞ୍ଚିତ ହେବା ପ୍ରସଙ୍ଗ ଉଠାଉଛନ୍ତି, ଧାନ ଏମଏସପି କଥା ଉଠାଉଛନ୍ତି ବିରୋଧୀ, ଏବଂ ଆପଣ ଦେଖିବେ ଆମ୍ବ ଟାକୁଆ କଥା କୁହନ୍ତୁ, ଆପଣ ଲ ଆଣ୍ଡ ସିଚୁଏସନ କଥା କୁହନ୍ତୁ, ଆଇନର ଏବଂ ଅପରାଧିକ ସାମ୍ରାଜ୍ୟ ଧୀରେ ଧୀରେ ବୃଦ୍ଧି ପାଇବା ହଉ, ଆପଣ ପର୍ଯ୍ୟଟନ କ୍ଷେତ୍ରରେ ଦଳ ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା ଭାରତୀୟ ଜନତା ପାର୍ଟି ହଉ କିମ୍ବା ତାଙ୍କ ସରକାର, ସେଭଳି କାର୍ଯ୍ୟଦକ୍ଷତା ନାହିଁ, ଏବଂ ବିଶେଷ କରି ଯୋଉ ଶାସକ ଦଳ ପାଇଁ ଯୋଉ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି ସେଗୁଡ଼ିକ ବେଶ ସୁହାଉଛି ବିରୋଧୀଙ୍କୁ, ଯାହାକୁ ନେଇ ମଧ୍ୟ ଶାସକ ମଧ୍ୟ ଜବାବ ଦେବା ପାଇଁ ହୁଏତ ପ୍ରସ୍ତୁତ ରହିଥିଲେ। କିନ୍ତୁ ପ୍ରଥମ ଅଧିବେଶନରେ ଦେଖିବେ ଗୃହ କେଉଁଭଳି ଭାବରେ ହଟ୍ଟଗୋଳ ହୋଇଥିଲେ ମଧ୍ୟ ଗୃହକୁ ସଠିକ ଭାବରେ ଚଲାଇବା ପାଇଁ ପ୍ରୟାସ କରାଯାଇଥିଲା। ବାଚସ୍ପତିଙ୍କ ଠାରୁ ନେଇ ଆପଣ ଦେଖିବେ ଆଉ ଯେଉଁମାନେ ରହିଛନ୍ତି ସଂସଦୀୟ ତଥା ଟ୍ରେଜେରୀ ବୋର୍ଡ ସମ୍ପୂର୍ଣ୍ଣ ସହମତ ପ୍ରକାଶ କରିଥିଲା। ହୁଏତ ବିରୋଧୀ ସେଥିରେ ଭାଗିଦାର ନଥିଲେ। ଆପଣ ଖର୍ଚ୍ଚ ଦାବି ସମୟରେ ଅନେକ ବାର ଦେଖିଥିବେ ବିରୋଧୀଙ୍କ ଅନୁପସ୍ଥିତିରେ ମଧ୍ୟ ଆଲୋଚନା ହେଇଥିଲା, କିନ୍ତୁ ଗୃହକୁ ସୁପରିଚାଳନା ପାଇଁ ଅନେକ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯୋଉ ଅଧିବେଶନ ବସିବାକୁ ଯାଉଛି ସେ ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏ ଅଧିବେଶନ ସମୟରେ କୋଉ ଦିଗକୁ ପ୍ରମୁଖ ମୁଦ୍ଦା କରିବେ ବିରୋଧୀ ଏବଂ ଶାସକ କୋଉ ଦିଗକୁ ନେଇ ଏମାନଙ୍କୁ ଘେରିବେ ତା ଉପରେ ସମସ୍ତଙ୍କ ନଜର ରହିଛି।